ନମସ୍କାର, ମୁଁ ସୁସାନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛୁ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ଗୀତସଂହିତା 120 ପର୍ବ ଏବଂ 121 ପଦ ଏବଂ 121 ପର୍ବକୁ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଯନ୍ତ୍ରଣାଦାୟକ ବାସ୍ତବତା, ସମ୍ପୂର୍ଣ୍ଣ ସୁରକ୍ଷା। ଆସନ୍ତୁ, ଆଜିର ଶାସ୍ତ୍ରାଂଶକୁ ଆମ୍ଭେମାନେ ପାଠ କରିବା। ସାହାଯ୍ୟ ପ୍ରାର୍ଥନା, ଆରୋହଣ ଗୀତ। ମୁଁ ଆପଣା ବିପଦରେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲି, ତହିଁରେ ସେ ମୋତେ ଉତ୍ତର ଦେଲେ। ହେ ସଦାପ୍ରଭୁ, ମିଥ୍ୟାବାଦୀ ଓଷ୍ଠାଧରରୁ ଓ ପ୍ରବଞ୍ଚକ ଜିହ୍ୱାରୁ ମୋ ପ୍ରାଣକୁ ଉଦ୍ଧାର କର। ହେ ପ୍ରବଞ୍ଚକ ଜିହ୍ୱେ, ତୁମ୍ଭକୁ କଣ ଦିଆଯିବ ଓ ତୁମ୍ଭ ପ୍ରତି ଅଧିକ କଣ କରାଯିବ? ବୀରର ତୀକ୍ଷ୍ଣ ତୀର ଓ ରେତମ କାଷ୍ଠର ଅଙ୍ଗାର। ହାୟ ହାୟ, ମୁଁ ମେଶକରେ ପ୍ରବାସ କରେ, ମୁଁ କେଦାରର ତମ୍ବୁସମୂହ ମଧ୍ୟରେ ବାସ କରେ। ଶାନ୍ତି ଘୃଣାକାରୀ ଲୋକ ସହିତ ମୋ ପ୍ରାଣ ଦୀର୍ଘକାଳ ବାସ କରିଅଛି। ମୁଁ ଶାନ୍ତି ଚାହେଁ, ମାତ୍ର ମୁଁ କଥା କହିଲେ ସେମାନେ ଯୁଦ୍ଧ ଚାହାନ୍ତି। ଗୀତସଂହିତା 121 ପର୍ବ। ପରମେଶ୍ୱର ଆମ ରକ୍ଷକ, ଆରୋହଣ ଗୀତ। ମୁଁ ପର୍ବତଗଣ ଆଡ଼େ ଉର୍ଦ୍ଧ୍ୱଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ମୋହର ସାହାଯ୍ୟ ସଦାପ୍ରଭୁଙ୍କଠାରୁ ଆସେ। ସେ ଆକାଶ ଓ ପୃଥିବୀ ନିର୍ମାଣ କଲେ। ସେ ତୁମ୍ଭ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ। ଦେଖ, ଯେ ଇସ୍ରାଏଲକୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ କି ନିଦ୍ରା ଯିବେ ନାହିଁ। ସଦାପ୍ରଭୁ ତୁମ୍ଭର ରକ୍ଷକ, ସଦାପ୍ରଭୁ ତୁମ୍ଭ ଦକ୍ଷିଣ ପାର୍ଶ୍ୱର ଛାୟା। ଦିବସରେ ସୂର୍ଯ୍ୟ କିମ୍ବା ରାତ୍ରିରେ ଚନ୍ଦ୍ର ତୁମ୍ଭକୁ ଆଘାତ କରିବ ନାହିଁ। ସଦାପ୍ରଭୁ ସମସ୍ତ ଅମଙ୍ଗଳରୁ ତୁମ୍ଭକୁ ରକ୍ଷା କରିବେ। ସେ ତୁମ୍ଭର ପ୍ରାଣକୁ ରକ୍ଷା କରିବେ। ଆଜିଠାରୁ ସଦାକାଳ ସଦାପ୍ରଭୁ ତୁମ୍ଭର ବାହାରେ ଯିବାର ଓ ଭିତରେ ଆସିବାର ରକ୍ଷା କରିବେ। ଆଜିର ଏହି ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଗୀତ ରଚକ ମନେ ମନେ ସ୍ମରଣ କଲେ ଯେ ଯେତେବେଳେ ସେ କଷ୍ଟରେ କ୍ରନ୍ଦନ କଲେ, ସଦାପ୍ରଭୁ କିପରି ତୁରନ୍ତ ଉତ୍ତର ଦେଇଥିଲେ। ଯେଉଁମାନେ ତାଙ୍କୁ ପ୍ରତାରଣାର ଧମକ ଦେଇଥିଲେ, ସେମାନଙ୍କଠାରୁ ସୁରକ୍ଷା ପାଇଁ ସେ ପୁଣି ଥରେ ପ୍ରାର୍ଥନା କଲେ। ଗୀତ ରଚକ ସାଲିସ ନ କରି ସେ ବିଶ୍ୱାସ କରିଥିଲେ ଯେ ସଦାପ୍ରଭୁ ଦୁଷ୍ଟମାନଙ୍କୁ କଠୋର ଦଣ୍ଡ ଦେବେ, ଯାହା ଆମେ 120 ପର୍ବ 1 ପଦରୁ 7 ପଦ ମଧ୍ୟରେ ଆମେ ଦେଖିବାକୁ ପାରୁଅଛୁ। ଯଦିଓ କେହି ଗୀତ ରଚକଙ୍କୁ ସାହାଯ୍ୟ କରିବାକୁ ଆସିନଥିଲେ, ଗୀତ ରଚକ ସୃଷ୍ଟି ହୋଇଥିବା ଜଗତରେ ଆଶ୍ୱାସନା ପାଇଲେ। ପର୍ବତ, ସ୍ୱର୍ଗ, ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର, ଯାହା ସଦାପ୍ରଭୁଙ୍କ ଦ୍ୱାରା ନିର୍ମିତ, ସେ ସବୁ ଗୀତ ରଚକକୁ ମନେ ପକାଇଦେଲେ ଯେ ସେ ଯେଉଁଠାରେ ବି ଥାଆନ୍ତୁ ନା କାହିଁକି, ସଦାପ୍ରଭୁ ସର୍ବଦା ତାଙ୍କୁ ରକ୍ଷା କରିବେ, ଯାହା ଆମେ 121 ପର୍ବର 1 ପଦରୁ 8 ପଦ ମଧ୍ୟରେ ଦେଖିଅଛୁ। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶ ଗୀତସଂହିତା 120 ପର୍ବ ଏବଂ 121 ପର୍ବ ମଧ୍ୟରେ ଈଶ୍ୱର ଆପଣାକୁ କି ପ୍ରକାର ଭାବେ ପ୍ରକାଶ କରିଅଛନ୍ତି, ତାହା ଆମ୍ଭେମାନେ ଜାଣିବା। ସଦାପ୍ରଭୁ ହେଉଛନ୍ତି ସର୍ବୋତ୍ତମ ରକ୍ଷାକର୍ତ୍ତା। ଆମେ ଯେଉଁଠାରେ ଅଛୁ, ସେ ସର୍ବଦା ଆମ ପାଖରେ ଅଛନ୍ତି। ସମସ୍ତ ବିପଦରୁ ସଦାପ୍ରଭୁ ଆମମାନଙ୍କୁ ରକ୍ଷା କରୁଅଛନ୍ତି ଏବଂ ଆମକୁ ସୁରକ୍ଷିତ ରଖିଅଛନ୍ତି। ଏହି ଜଗତର କୌଣସି ଜିନିଷ ତାଙ୍କ ସୁରକ୍ଷାକୁ ଭାଙ୍ଗି ପାରିବ ନାହିଁ। କୌଣସି ଜିନିଷ ଆମକୁ ସଦାପ୍ରଭୁଙ୍କ ପ୍ରେମରୁ ଅଲଗା କରିପାରିବ ନାହିଁ, ଯିଏ ଆମ ପାଇଁ ତାଙ୍କ ପୁତ୍ରଙ୍କୁ ଦେଇଅଛନ୍ତି। ରୋମୀୟ 8 ପର୍ବ 39 ପଦରେ ଆମ୍ଭେମାନେ ତାହା ଜାଣୁ। ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କଣ ଶିଖେଇବାକୁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଶିଖୁ ଏବଂ ଆପଣା ଜୀବନରେ କାର୍ଯ୍ୟକାରୀ କରିବା ନିମନ୍ତେ ଚେଷ୍ଟା କରୁ। 120 ପର୍ବ 1 ପଦରୁ 6 ପଦ ଅନୁସାରେ, ମିଥ୍ୟା ଏବଂ ନିରନ୍ତର ଯୁଦ୍ଧରେ ପରିପୂର୍ଣ୍ଣ ଏହି ଜଗତରେ ସତ୍ୟ ଏବଂ ଶାନ୍ତିର ଅନୁସନ୍ଧାନ କରି ବଞ୍ଚିବା ଅତ୍ୟଧିକ କଷ୍ଟକର ହୋଇପାରେ।
ଆଜି ଏହି ପଥରେ ଆପଣଙ୍କ ଚାଲିବାରେ କେଉଁ ବିଷୟଟି ବାଧା ସୃଷ୍ଟି କରୁଅଛି? ଏହି ଜଗତର ପବନ ଯେତେ ଜୋରରେ ଆସୁନା କାହିଁକି, ଆମ୍ଭେମାନେ କେବେ ହେଲେ ହାର ମାନିବା ନାହିଁ, କାରଣ ଏହା ମନ୍ଦ ସମୟ ଏବଂ ଆମକୁ ସିଧା ଏବଂ ସଂକୀର୍ଣ୍ଣ ପଥରେ ଅଟଳ ହୋଇ ବିଶ୍ୱାସରେ ସ୍ଥିର ରହିବାକୁ ପଡ଼ିବ। ଯେତେ କଷ୍ଟକର ଓ ଯନ୍ତ୍ରଣାଦାୟକ ପଥ ହେଲେ ମଧ୍ୟ ଆମକୁ ଏହା ଜାଣିବା ଉଚିତ, ଏହି ପଥରେ ପରମେଶ୍ୱର ଆମ୍ଭମାନଙ୍କର ସାହାଯ୍ୟକାରୀ ଭାବେ, ଆମ୍ଭମାନଙ୍କର ରକ୍ଷାକାରୀ ଭାବେ ସେ ସର୍ବଦା ଆମ ସହିତ ଅଛନ୍ତି। ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରିୟ ପ୍ରଭୁ, ଧନ୍ୟବାଦ ଦେଉଛୁ ତୁମରି ସାନ୍ତ୍ୱନାଜନକ ବାକ୍ୟ ନିମନ୍ତେ। ପ୍ରିୟ ପ୍ରଭୁ, ଧନ୍ୟବାଦ ଯେ ତୁମେ ଆମମାନଙ୍କ ସହିତ ସଦା ସର୍ବଦା ରହି ଆମମାନଙ୍କର ବାହାରେ ଯିବାରେ, ଭିତରେ ଆସିବାରେ ସମ୍ପୂର୍ଣ୍ଣ ସୁରକ୍ଷା ଦେଉଅଛ। ଏହି ଜଗତରେ ବାସ କରୁଥିବା ସମୟରେ ଅନେକ ପ୍ରକାର ଯନ୍ତ୍ରଣାଦାୟକ ପରିସ୍ଥିତି ମଧ୍ୟରେ ଗମନ କରୁଥିବା ସମୟରେ ଯେପରି ଆମ୍ଭେମାନେ ତୁମରି ବାକ୍ୟରେ ବିଶ୍ୱାସରେ ଅଟଳ ହୋଇ ରହିପାରିବୁ ଏବଂ ତୁମରି ଠାରେ ନିର୍ଭର ପୁଣି ଭରସା ରଖି ବଞ୍ଚିପାରିବୁ, ତୁମେ ଆମ ପ୍ରତ୍ୟେକଙ୍କୁ ଏହି ଆଶୀର୍ବାଦ କର। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।